ନୋ ଡାଉଟ୍ ଇଣ୍ଟରନାଲ ଏନର୍ଜି ଯାହା କିଛି ବର୍ତ୍ତମାନ ଗୋଚରରୁ ଦେଖାଯାଉଛି, ବହୁତ ଭଲ ସମୟ ଆସିବ, ଏଇଟା 100% ଗ୍ୟାରେଣ୍ଟି। କିନ୍ତୁ ବର୍ତ୍ତମାନର ପ୍ରଶ୍ନଟି ହେଲା, ମୁଁ ଆପଣଙ୍କ କଥା କହିଲା ବେଳେ ଗୋଟେ ଭିଡ଼ିଓଟେ ବନାଉଛି, ସେଥିପାଇଁ ଆପଣଙ୍କୁ ପରମିସନ୍ ନେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଆପଣ ମୋ ଓଡ଼ିଆ ଚ୍ୟାନେଲରେ ଦେଖି ପକେଇବେ। ହଁ।
ଯୋଉଟା କହୁଛନ୍ତି ସେଇଟା କୋଉ ଦିନ ମୁଁ ଦେଖିବି?
15 ମିନିଟ୍ରେ ଦେଖିବେ, 15 ମିନିଟ୍ରେ ଦେଖିବେ। ଆପଣଙ୍କ ସହିତ କଥା ଲାଗୁଛି ସାଙ୍ଗରେ। ଏଇଟା ଭଲ କ୍ୱେଶ୍ଚନଟା, କାହିଁକିନା ମିଥୁନ ବାଲାଙ୍କର, ଆପଣଙ୍କର ନାଇଁ, ଆଉ ଦୁଇ ତିନି ଜଣଙ୍କର ଥିଲା, ସେଥିପାଇଁ ଏକା ସାଙ୍ଗେ ବନେଇକି ଦେଇଦେଉଛି। ଆଉ ଥୋଡ଼େ ପୁଣି ପଚାରିବେ ମୋତେ।
ଆଜ୍ଞା ଆଜ୍ଞା ଆଚ୍ଛା, ମୁଁ କେତେ ସମୟ ପରେ ମୁଁ ଆପଣଙ୍କର ସେ ଯୋଉ ଚ୍ୟାନେଲଟା ମୁଁ ଦେଖିଲେ ମୁଁ ପାଇବି?
ମ୍ୟାକ୍ସିମମ୍ 20-30 ମିନିଟ୍। ଏବେ ତ ଶୁଣି ଯାଆନ୍ତୁ ଆନ୍ସର୍, ଆପଣଙ୍କ ବାହାନାରେ ମୁଁ ଭିଡ଼ିଓଟା ବନେଇ ଦେଉଛି।
ଆଜ୍ଞା।
ଠିକ୍ ଅଛି। ଆପଣ ସବୁ ମିଥୁନ ବାଲାଙ୍କର ମାନେ ସାଇଡ଼ରୁ ପ୍ରଶ୍ନ ପଚାରିଲେ, ତେଣୁ କହୁଛି। ଏବଂ ଏ ଭିଡ଼ିଓରେ କହି ରଖେ ଯେ ମିଥୁନ ବାଲାଙ୍କର ୱରିଡ୍ ହେବାର ନାହିଁ କୌଣସି, ବର୍ତ୍ତମାନ ଜାତକ ଫାତକ ଦେଖାଇବା ଆବଶ୍ୟକତା ନାହିଁ। ଗୋଚରର କମ୍ପ୍ଲିଟ୍ ସପୋର୍ଟ ମିଳିବ ଯଦି ବେଡ୍ ଅନ୍ତର୍ଦଶା ମହାଦଶା ନାହିଁ, ମାର୍କେଶର ଦଶା ଅନ୍ତର୍ଦଶା ନାହିଁ, ଭଲ ପିରିୟଡ଼ ଚାଲିଛି ଏବେ। ସାଢ଼େ ମିଥୁନ ରାଶିର କଣ୍ଟକ ଶନି ଖତମ ହେଇଯିବ। ମାର୍ଚ୍ଚ ମାସରେ ଶନି ବାବା ଶତଭିଷାରେ ପଶିବେ, ଧାର୍ମିକ ଶକ୍ତି ଭାଗ୍ୟ ଶକ୍ତିକୁ ବଢ଼େଇବେ, ନୋ ଡାଉଟ୍। କିନ୍ତୁ ଏଇଟା ଗୋଟେ ଚିନ୍ତନୀୟ ବିଷୟ ରହିବ ଯେ ମିଥୁନ ରାଶିର ଅଷ୍ଟମାଧିପତି ନବମକୁ ଯିବେ, ତ ସେଇ ଦୃଷ୍ଟିରୁ କିଛିଟା ମାଇନସ୍ ମାର୍କିଂ ହେଇଯିବ, ଠିକ୍ ଅଛି। ବଟ୍ ତାପରେ ବି ଡ୍ୟୁ ଟୁ ଢୈୟା ଖତମ ହେବାରୁ ଉତ୍ତମ ଫଳ ଦେଖାଯାଉଛି ପୁରା ବର୍ଷଟା ଯାକ। ମାର୍ଚ୍ଚ ମାସରେ ମଙ୍ଗଳ ଚଳନ ମିଥୁନକୁ ସାବଧାନ ରହିବା ଦରକାର, ମୁଣ୍ଡ ଇତ୍ୟାଦିରେ ଚୋଟ ନ ବାଜୁ, ଆଉ ରୋଡ଼ ସେଫ୍ଟି ଟିକେ ମେଣ୍ଟେନ୍ କରିବା ଦରକାର। ଏପ୍ରିଲ ମେ ବେଳକୁ ସେକେଣ୍ଡ ହାଉସ୍କୁ ଯିବେ, ଟିକେ ଧନହାନି ଇତ୍ୟାଦି ଟିକେ ସମସ୍ୟା ଦେଖାଇ ଦିଆପାରେ। ତାପରେ ମେ ମାସରେ ଆସିକି ମେ ଲାଷ୍ଟ ବେଳକୁ ତୃତୀୟ ସ୍ଥାନରେ ଯେତେବେଳେ ଗୋଚର ହେଇଯିବ ମିଥୁନ ବାଲାଙ୍କର, ଭାବି ନିଅନ୍ତୁ ଯେ କଚେ ପୁଅ 12, ପାଞ୍ଚ ଆଙ୍ଗୁଳି ଘିଅରେ ହେଲା। ତ that bad ତ କମ୍ପ୍ଲିଟ୍ ବେଡ୍ ଜୋନ୍ ଯିବା ପାଇଁ ଏଇଟା ଟାଇମ୍ ବତେଇଲି। ବାକି ଆପଣଙ୍କର ପ୍ରଶ୍ନ ଥିଲା ମିଥୁନ ବାଲାଙ୍କର ଶିକ୍ଷା ସ୍ଥିତି କ'ଣ ରହିବ। Not only ଶିକ୍ଷା, ପଞ୍ଚମ ସ୍ଥାନ ମିଥୁନ ରାଶିରୁ ସେଇଠି ଟିକେ ନ୍ୟାଚୁରାଲ ସମସ୍ୟା ଅଛି। ନ୍ୟାଚୁରାଲ ସମସ୍ୟା ଇନ୍ the sense what, ତାକୁ କହିଦେଉଛି କ୍ଲିୟର କରିକି, ତେଣୁ ୱରିଡ୍ ହେବାର ନାହିଁ। ମିଥୁନ 1, 2 ହେଲା କର୍କଟ, 3 ହେଲା ସିଂହ, 4 ହେଲା କନ୍ୟା, 5 ହେଲା ତୁଳା। ପଞ୍ଚମ ସ୍ଥାନରେ କେତୁ ବର୍ତ୍ତମାନ ଓପେନ୍ ଆଉଟ୍ ଆଣ୍ଡ ଫ୍ରି ହ୍ୱିଲ୍ରେ ବସିଛି, ଖୋଲା ଷଣ୍ଢ, ଛୁଟା ଷଣ୍ଢ। Uncontrolled energy is there, Ketu, okay. ଶନିବତ ରାହୁ, କୁଜବତ କେତୁ। ତ କେତୁ ଏଇ ଜାଗାରେ ଯାହା କରିବ ଅଚାନକ କରିବ, ବେଡ୍ କରିବ କହୁନି, କିନ୍ତୁ ଗୁଡ୍ କରୁ କିମ୍ବା ବେଡ୍ କରୁ, ସଡନ୍ ରେଜଲ୍ଟ କରାଇବ। ଅନକଣ୍ଟ୍ରୋଲ୍ଡ ଏନର୍ଜି, ଅନକଣ୍ଟ୍ରୋଲ୍ଡ ପ୍ଲାନେଟ୍, ଯାହାର କାହାର ଉପରେ ଅସ୍ପେକ୍ଟ ନାହିଁ, ତା ଉପରେ କାହାରି ଦୃଷ୍ଟି ନାହିଁ, ପ୍ଲସ୍ ଆଗରେ କେହି ନାହିଁ, ପଛରେ କେହି ନାହିଁ। ତେଣୁ ଛାତ୍ରମାନଙ୍କର ଦେଖିବେ ହଠାତ୍ ବହୁତ ପାଠ ପଢ଼ିବାକୁ ମନ ଲାଗିବ, ହଠାତ୍ ସାଇଡ଼୍ ହେଇଯିବେ। ରେଜଲ୍ଟ କଥା ଯଦି କହିବେ, କେତ ଛୁଡ଼ାଏ ଖେତ। ତେଣୁ ଯେଉଁମାନେ ଯାହାଙ୍କର ଜାତକରେ କେତୁର placement is not in good condition, କିଛି ଲୋକ ସେମାନେ ଏଫେକ୍ଟେଡ଼ ହେଇପାରନ୍ତି, ବଟ୍ 70% କହୁଛି ଯେ ଦେ ୱିଲ୍, ସେମାନେ ବହୁତ ଭଲ ରେଜଲ୍ଟ କରିବେ, ସେଠାରେ ୱରିଡ୍ ହେବାର କିଛି ନାହିଁ। କାରଣ ହେଲା ବେସ୍ ଏନର୍ଜିଟା ଷ୍ଟ୍ରଙ୍ଗ ମିଳୁଛି, ବଟ୍ ଫିଫ୍ଥ ଏନର୍ଜିଟାର ଗ୍ୟାରେଣ୍ଟି କିଛି ନାହିଁ। ସେକେଣ୍ଡ ପାର୍ଟ ରହିଲା ଯେ not only ଶିକ୍ଷା, in relationship, love, education, knowledge, meditation, focus in mind, ଏ ସବୁଗୁଡ଼ାକ ଟିକେ ଟିକେ ଏଫେକ୍ଟେଡ଼ ହେବେ। ତେଣୁ ଭାବି ନିଅନ୍ତୁ ଯେ ମିକ୍ସ ଏନର୍ଜି ଆପଣଙ୍କର ରହିବ। କିନ୍ତୁ ଯେହେତୁ ଭଲ ଟାଇମିଂ, ଭଲ ଏନର୍ଜି ମିଳୁଛି, ତେଣୁ ରେଜଲ୍ଟ କରିବାର କଣ୍ଡିସନକୁ ଯଦି କୁହାଯିବ, ଦେନ୍ it is 60 to 70%ର number ମିଳୁଛି ଯଦି ଛୁଆ ଭଲ ଏଫର୍ଟ କଲା। ବାକି ପ୍ରୋବ୍ଲେମ୍ ରାହୁ ପାଖରୁ ଆସିବ ତୁଳା ରାଶିକୁ, ଆଉ ତୁଳା ରାଶିରେ ସେତେବେଳକୁ ଗୁରୁର ବି ଅସ୍ପେକ୍ଟ ଥିବ।
ତେଣୁ ସମହାଉ ଗୋଟେ ଲେଭେଲ୍ ଅଫ୍ କଣ୍ଟ୍ରୋଲ ଜରୁର ମିଳିବ। Clear answer? ଆଉ ମନେ ରଖିବେ, ଜୀବନରେ ଗୋଟେ କଥା କହିଦେଉଛି, ଯେତେବେଳେ ବି ମିଥୁନ ଆଉ କନ୍ୟା, ମୀନ ଆଉ ଧନୁ, ୟାଙ୍କ ବିଷୟ କୌଣସି ପ୍ରେଡ଼ିକ୍ସନ୍ ଦେଲାବେଳେ ଆଖି ବନ୍ଦ କରିକି ଭାବିବେ ଯେ 50-50 ହେଲା। ଦୁଇ ସ୍ୱାଭାବିକ ରାଶି ଅଟନ୍ତି। କେତେବେଳେ ଦୁଇ ସ୍ୱାଭାବିକ ରାଶି ଅଟନ୍ତି ଏମାନେ, ଡୁଅଲ୍ ପର୍ସନାଲିଟି, ଓକେ।
ଆଜ୍ଞା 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 ଆଜ୍ଞା
ଆଉ ୟାଙ୍କର ଆନ୍ସର୍ ଯେତେବେଳେ ବାହାରେ, ସେତେବେଳେ ଫାଷ୍ଟ 50%, 50-50ର ଉତ୍ତରକୁ ଆଗ ଆଖି ଆଗରେ ରଖିକି ଆମେ ଯାହା କିଛି କହିବା।
ଆଜ୍ଞା।
କ୍ଲିଅର?
ଆଜ୍ଞା।
ତେଣୁ ଆପଣ ଛୁଆଙ୍କ ପ୍ରତି ୱରିଡ୍ ହେବାର ନାହିଁ। ଏଇଠି ତାକୁ କହିବେ ଯେ ବର୍ତ୍ତମାନ କଣ୍ଡିସନରେ ଭଲ ରିଜଲ୍ଟ ପାଇବା ପାଇଁ ହେଲେ ଇଏ ସେ ଗଣପତି ଭଗବାନଙ୍କୁ ପ୍ରତିଦିନ 7ଟା ଘାସ।
ଆଜ୍ଞା, କାହାକୁ? ଗଣପତି ଭଗବାନ?
ହଁ, ଗଣପତିଙ୍କୁ 7ଟା ଘାସ, ଦୁବ ଘାସ ଅର୍ପଣ କରିବ। ସେ 7ଟା ଘାସକୁ ନେଇକି ଚୋବେଇ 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 ତାର ଦିନ ଖାଇବ, ପୁଣି ଆଉ 7ଟା ଘାସ ଦେଇଦେବ, ହେଲା। କେତୁର ଏନର୍ଜି କଣ୍ଟ୍ରୋଲରେ ଆସିଯିବ ଆଉ ଏଜୁକେସନ୍, ତାର ପାଠପଢ଼ା ବି ଭଲ ରହିବ। ତା ଛାଡ଼ିକି ଯଦି ପାରିବ, ତାର ପାଠପଢ଼ା ଟେବୁଲ୍ ଉପରେ ଗୋଟେ ଛୋଟିଆ ଝଣ୍ଡା, ଗୋଟେ ଝଣ୍ଡା ମାନେ ବୁଝୁଛନ୍ତି?
ହଁ, ପତାକା।
ପତାକା ଗୋଟେ ଲଗେଇଦେବ, ଗୋଟେ ଛୋଟିଆ ଗାମଲା ଟାଇପ୍ର କରିକି। ଆଉ ପାଠ ପଢ଼ିବା ପୂର୍ବରୁ ସେଇଟାକୁ ପ୍ରଣାମ କରିବ, ମୁଣ୍ଡିଆ ମାରିବ, ପାଠ ପଢ଼ିବ, ଫୋକସ୍କୁ ଆସିବ। କେତୁ ତାକୁ ପୁରା ଫୋକସ୍ ଦେବେ। ଛୁଆମାନଙ୍କୁ ବହୁତ କିଛି ଏଫେକ୍ଟ ଆସିବା ବାଲା ନୁହଁ, ତେଣୁ ୱରିଡ୍ ହେବାର କିଛି ନାହିଁ। ଓକେ, ସେ ଏଣ୍ଟ୍ରାନ୍ସ ବି କେତୁ ସଡ଼ନ୍ ଏଣ୍ଟ୍ରାନ୍ସ ବି ଦିଆ କରେଇଦେବ।
ଆଜ୍ଞା, ଯୋଉ ଘାସ ଆଜି ଗଣ
ଆଉ ଯେଉଁ ଏଣ୍ଟ୍ରାନ୍ସ କଥା କହୁଛନ୍ତି, ଏଣ୍ଟ୍ରାନ୍ସ ଯଦି ମେ ପରେ ରିଜଲ୍ଟ ବାହାରୁଛି, ତାହେଲେ କଭର୍ ଅପ୍ ହେଇଯିବ। ମେ ପୂର୍ବରୁ ହେଲେ ଟିକେ ସମ୍ଭାବନା କମ୍ ଅଛି।